ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିଲା ହାରି ଇତିହାସ ଆଉ ରାଜନୀତି ବିଜ୍ଞାନର ବିଭାଗ ଡି। କ୍ୱେଶ୍ଚିନ୍ ଆସି ହାରି, ଜର୍ମାନୀରେ ହିଟଲରଙ୍କର ଶାସନ ଗ୍ରହଣ କଲା ପରେ ଶାସନ କ୍ଷେତ୍ରରେ ତାଙ୍କର କ'ଣ ପରିବର୍ତ୍ତନ ଥିଲା? କିମ୍ବା ଅଛି ବିଶ୍ୱ ଶାନ୍ତିର ପ୍ରତିଷ୍ଠା ଦିଗରେ ଗୋଷ୍ଠୀର ନିରପେକ୍ଷ ଆନ୍ଦୋଳନ ଅବଦାନ ଗୁଡ଼ିକ ଲେଖିବା। ବୁଝିପାରିଲ ନା? ତ ବର୍ତ୍ତମାନ ଆସିଯିବା ଉତ୍ତରକୁ ଆସିଯିବା, କ'ଣ ଦେଇଛି ଦେଖିବା, ଯୋଉଟାକି ହିଟଲରଙ୍କ ବିଷୟରେ ନୋଟ୍ କରିଛି। ତ ଏଇଟା ନୋଟ୍ କର ସମସ୍ତେ। ଦେଖ, ଏଇଟା ଆଣିଛି ହେଲା କି ହିଟଲରଙ୍କର ଶାସନ ଗ୍ରହଣ କଲା ପରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା। ପ୍ରଥମ ପିଲାମାନେ, ରାଜନୈତିକ ଯେତିକ ସବୁ ଦଳ ଥିଲା ତାଙ୍କର, ସେ କ'ଣ କରୁଥିଲେ? ବେଆଇନ ଘୋଷଣା କରିଦେଇଥିଲେ, ଯୋଉଟାକି ଏକଛତ୍ର ଶାସନ ସେ ନେଇଥିଲେ ନିଜର ହାତକୁ। ବୁଝିପାରିଲ ନା? ତାପରେ ଆସିଥିଲା ସମସ୍ତ ଯେତିକ ଗଣତାନ୍ତ୍ରିକ ଅନୁଷ୍ଠାନ ଥିଲା, ସମସ୍ତଙ୍କୁ କଣ କରିଦେଇଥିଲେ ପିଲାମାନେ ନା ଲୋପ କରିଦେଇଥିଲେ। ତାପରେ ଜର୍ମାନୀର ପିଲାମାନେ ସେ କଣ କରିଥିଲେ? ଶକ୍ତିଶାଳୀ ଗୋଟେ ପୁଲିସର ଗୋଷ୍ଠୀ, ବୁଝିପାରିଲ ନା, ସେ ସେମାନଙ୍କର ବିରୋଧୀକୁ ଦମନ କରିଥିଲେ। ଯୋଉମାନେ ତାଙ୍କୁ ଦମନ ମାନେ ବିରୋଧ କରିବେ, ନିଶ୍ଚିତ ରୂପରେ ସେମାନଙ୍କର ଶାସନକୁ ସେମାନେ ହସ୍ତକ୍ଷେପ କରିଥିଲେ। ତ ବହୁତ ଏଇଟା ବଢିଆ ଲେଖାଯାଇଛି, ନୋଟ କରିବ ସମସ୍ତେ। ଅର୍ଥନୀତି, ଶିକ୍ଷା, ସାମାଜିକ କ୍ଷେତ୍ରକୁ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ସେ ଆଣିଦେଇଥିଲେ। ତାପରେ ଆଉ କଣ ଦେଇଛି ପିଲାମାନେ ନା ଆର୍ଯ୍ୟ ଜାତିର ଯେତିକ ସବୁ ସ୍ରଷ୍ଟା ପ୍ରତିଦାନର କଣ ଇହୁଦୀ ମାନଙ୍କର ପ୍ରତି ଅତ୍ୟାଚାର ବଢି ଯାଇଥିଲା ତାଙ୍କର। ବୁଝିପାରିଲ ନା? ତ ଏତିକ ସବୁ ପରିବର୍ତ୍ତନ ଆସିଥିଲା। ଏଇଟା 4 ମାର୍କିଆ କ୍ୱେଶ୍ଚିନ୍, ନୋଟ କରି ସମସ୍ତେ ଲେଖିନବ। ନେକ୍ସଟ ଆଉ ଗୋଟେ ଆସିଲା ହାରି, ରୁଷ ବିପ୍ଳବର ପିଲାମାନେ କାରଣ ଗୁଡ଼ିକ ସଂକ୍ଷେପରେ ଆମେ ଆଲୋଚନା କରିବା। ବୁଝିପାରିଲ ନା? କିମ୍ବା କ୍ୱେଶ୍ଚିନ୍ ଅଛି, ଉପନିବେଶ ବାଦର କୁପରିମାଣ ବା କୁପରିଣାମ ଗୁଡ଼ିକ ଲେଖିବା। ଦେଖ, ଏଠି ଲେଖି ନେଇଛି, ବିଟି ଆମର ଚାରିଟି ଅଛି। ତ ଏଇଟା ଟୋଟାଲି 4ରୁ 4 ମାର୍କ ଲେଖିବ ସମସ୍ତେ। ଉପନିବେଶବାଦ ଯୋଗୁଁ କଣ କଣ ନିଶ୍ଚିତ ରୂପରେ ଆମର ଖରାପ ପ୍ରଭାବ ପଡ଼ିଥିଲା, ସମସ୍ତେ ନୋଟ କରିନବ। ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ରୂପରେ 4ରୁ 4 ମାର୍କ। ତାପରେ ଆସିବା, ଆଉ କଣ କ୍ୱେଶ୍ଚିନ୍ ଅଛି ଦେଖିବା। 5 ନମ୍ବର ପିଲାମାନେ, ସଂକ୍ଷେପରେ ଉତ୍ତର ଦେବା। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ, କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? ଏହି ଚୁକ୍ତିର ଉଦ୍ଦେଶ୍ୟ କଣ ଥିଲା? କିମ୍ବାରେ ଅଛି, ଇରାନ କାହାର ଉପନିବେଶବାଦ ଥିଲା? କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହୋଇଥିଲା? 3 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ନୋଟ କରିବ। ବର୍ତ୍ତମାନ ଆସିଯିବା ଉତ୍ତରକୁ ଆସିବା, କଣ ଅଛି ଦେଖ। ରୁଷ ବିପ୍ଳବର କଣ ଅଛି ନା ପ୍ରଥମେ ଆସିଲା ହାରି ଜାର ମାନଙ୍କର ପିଲାମାନେ ଏକ ଛତ୍ରବାଦ ଶାସନ। ତ ଏଇଟା ଅଛି, ଏତିକ ଦେଖ, ଲେଖିବ ସମସ୍ତେ, 4 ମାର୍କିଆ କ୍ୱେଶ୍ଚିନ୍ଟା। ତାପରେ ଥିଲା କୃଷକ ଆଉ ଶ୍ରମିକ ମାନଙ୍କର ଦୁର୍ଦ୍ଦଶା ଥିଲା। ତାପରେ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ମଧ୍ୟ ପଡିଥିଲା ସେଠି। ତାପରେ ଥିଲା ବୁଦ୍ଧିଜୀବୀ ଆଉ ବିପ୍ଳବୀ ମାନଙ୍କର କଣ କଣ ପ୍ରଭାବ ପଡିଥିଲା। ବୁଝିପାରିଲ ନା? ତ ଏଇଟା ରୁଷ ବିପ୍ଳବର ଯେତିକ ସବୁ କ୍ୱେଶ୍ଚିନ୍ ଥିଲା, 4 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ନୋଟ କରିନବ। 4ରୁ 4 ମାର୍କ ସମସ୍ତେ ନିଶ୍ଚିତ ରୂପରେ ଲେଖିବ। ଦେଖ, ସିଟୋ ହେଲା କି ସିଟୋର କ୍ୱେଶ୍ଚିନ୍, ସିଟୋର କ୍ୱେଶ୍ଚିନ୍ର ଉତ୍ତର ପିଲାମାନେ, ସଂଗଠନ ପିଲାମାନେ America, France, Britain, New Zealand, Australia, Philippines ଏବଂ ଥାଇଲାଣ୍ଡ, ପାକିସ୍ତାନକୁ ନେଇ ଗଠିତ ହୋଇଥିଲା। ଏହି ସଂଗଠନର ମୁଖ୍ୟ ପିଲାମାନେ ଉଦ୍ଦେଶ୍ୟ ଥିଲା ଯେ ଦକ୍ଷିଣ ପୂର୍ବ ଏସିଆରେ ଯେତିକ ସବୁ କମ୍ୟୁନିଷ୍ଟ ପ୍ରଭାବ ଅଛି ତାକୁ ରୋକିଦେବା, ସାମୂହିକ ସୁରକ୍ଷା ପ୍ରଦାନ କରିବା। ବହୁତ ବଢିଆ କ୍ୱେଶ୍ଚିନ୍, ସମସ୍ତେ ନୋଟ କରିବ। 3 ମାର୍କିଆ, ତିନିଟା ବିଟି ଲେଖିବ ପିଲାମାନେ। ଅତି ଅତି କମରେ ତିନିଟାରୁ ତିନିଟା ବିଟି ଲେଖିବ, ସମସ୍ତେ 3 ମାର୍କ ପାଇପାରିବ। ଆସିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। କେଉଁ ଶବ୍ଦରୁ ଫାସିଷ୍ଟ ସୃଷ୍ଟି ହୋଇଛି? ଏହାର ଅର୍ଥ କଣ? କେଉଁ ଦଳ ଚିନ୍ତାଧାରାକୁ ଫାସିବାଦ କୁହାଯାଏ? କେବେ, କେଉଁଠାରେ, କାହା ମାଧ୍ୟମରେ ପଲାସି ଯୁଦ୍ଧ ହୋଇଥିଲା ଏବଂ ଏହା ଇଂରେଜମାନଙ୍କୁ କିପରି ସାହାଯ୍ୟ କରିଥିଲା? ଲେଖିନବ। ଏଇଟା ଲେଖିନେଇଛି। ଲାଟିନ ଶବ୍ଦ ଫାସିସରୁ ଫାସିବାଦର ସୃଷ୍ଟି ହେଇଛି ପିଲାମାନେ। ଏହାର ଅର୍ଥ ହେଉଛି କୁରାଢି ସହିତ ବିଡ଼ାଏ କାଠି। ଫାସିବାଦ ଦଳର ଚିନ୍ତାଧାରାକୁ ଫାସିବାଦ କୁହାଯାଏ। 3 ନମ୍ବରକୁ ଆସିବା ହାରି, ଆମ ସମ୍ବିଧାନର ଧାରା 19 ପିଲାମାନେ ପ୍ରଦତ୍ତ ଛଅଟି ସ୍ୱାଧୀନତା ଅଧିକାର ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ଟାର ଟୋଟାଲି ଉତ୍ତର ସହିତ ଦେଖିନେବା ସମସ୍ତେ। ଆସିଯିବା ଉତ୍ତରକୁ। ଦେଖିପାରୁଛ ନା? ଯୋଉ ଧାରା 19 ଅଛି ପିଲାମାନେ ସମ୍ବିଧାନରେ, ଯୋଉ ଯେତିକ ସବୁ ଛଅ ଗୋଟି ସ୍ୱାଧୀନତା ଅଧିକାର ଅଛି, ସେଠି ସମସ୍ତେ ଏକ୍ସପ୍ଲେନ କରାହେଇଛି। ମତ ପ୍ରକାର ହେଲା କି ପ୍ରକାଶର ଅଧିକାର, ଶାନ୍ତିପୂର୍ଣ୍ଣ ଭାବରେ ସମାବେଶନ ଅଧିକାର, ସଂଘ ଆଉ ସମିତି ଗଠନର ଅଧିକାର, ଭାରତ ହେଲା କି ବିଭିନ୍ନ ପ୍ରକାର ଗମନାଗମନର ଅଧିକାର। ବୁଝିପାରିଲ? ଛଅଟି ଜାଗା ଏଠି ଲେଖି ନେଇଛି, ଦେଖେଇ ଦଉଛି ମଧ୍ୟ ସମସ୍ତଙ୍କୁ। ଆଉ ଡାଉଟ ଯଦି ଥିବ ସମସ୍ତେ ଲେଖିନବ, ହେଲା କି ନୋଟ କରିବ। ଛଅଟି ଜାଗା ଟୋଟାଲି ସମସ୍ତେ ନୋଟ କରିନବ ପିଲାମାନେ, ସମସ୍ତେ ଭଲ ଭାବରେ ଲେଖିନବ ଏଇଟା। ଆସିଯିବା ଆଉ ଗୋଟେ କ୍ୱେଶ୍ଚିନ୍ କଣ ଅଛି ଦେଖିବା। 6 ନମ୍ବର, ସଂକ୍ଷିପ୍ତରେ ଉତ୍ତର ଲେଖିବା। କେଉଁ ସବୁ କାରଣରୁ ଇଟାଲୀରେ ପିଲାମାନେ ମୁସୋଲିନି ଫାସିବାଦର ପ୍ରତିଷ୍ଠା କରାଯାଇଥିଲା? କିମ୍ବା ଅଛି ରୁମାନ ନୀତି କେବେ ଆଉ କେଉଁଠାରେ ଉପସ୍ଥାପିତ ହୋଇଥିଲା ରୁମାନ ନୀତି? ବୁଝିପାରିଲ ନା? ଦେଖ, ଏଇଟା ହେଇଛି ବଢିଆ କ୍ୱେଶ୍ଚିନ୍ ନା, 2 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ନୋଟ କରିବ। ଆସିଯିବା, ଯଦି ଉତ୍ତର କହିବ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେଖେଇଦେବି। ତାପରେ ସିଦ୍ଧାନ୍ତ ଦର୍ପଣ ରଚୟିତା କିଏ?
କେଉଁ ବିଜ୍ଞାନ ଏହାର ଅମୂଲ୍ୟ ଗ୍ରନ୍ଥ ଅଟେ? ତାପରେ ଆସିଛି ଏରି ଓଡ଼ିଆ ସାହିତ୍ୟର ଅଗ୍ରଣୀ ତ୍ରିରଥ କେଉଁମାନଙ୍କୁ କୁହାଯାଇଥିଲା? ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ ଲେଖିଥିଲେ। ମଧୁସୂଦନ ରାଓ ଆଉ ରାଧାନାଥ ରାୟ, ଏମାନଙ୍କୁ ଆମେ କହିବା ଯେ ତ୍ରିରଥ ବୋଲି କୁହାଯାଇଥିଲା। ତାପରେ କ୍ୱେଶ୍ଚିନ୍ ଆସିବାରି ପିଲାମାନେ, ଆଉ କଣ ଆସିବାରି ଦେଖ, ସମସ୍ତଙ୍କୁ ଦେଖେଇ ଦଉଛି। ପ୍ରାଚୀନ ଯୁଗରେ ଚରକ ଆଉ ସୁଶ୍ରୁତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେଉଁ କେଉଁ ବିଷୟ ସୂଚନା ଦେଇଥିଲା? କିମ୍ବା ଅଛି ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ କେଉଁମାନେ ନିର୍ମାଣ କରିଥିଲେ? ନା ପିଲାମାନେ, ଜଳପଥ ଆଉ ସ୍ଥଳପଥ ଦ୍ୱାରା ନିର୍ମାଣ କରାଯାଇଥିଲା। ତାପରେ ଆସିଲା ହାରି କ୍ୱେଶ୍ଚିନ୍, କେନ୍ଦ୍ରୀୟର ସୂଚନା କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର କାର୍ଯ୍ୟକାଳ ଓ ସେମାନଙ୍କର ଅବସର ପାଇଁ ଉଦ୍ଦିଷ୍ଟ ବୟସ ସୀମା କିମ୍ବା ଆମ ସମ୍ବିଧାନର କେଉଁ ଭାଗରେ 34ରୁ 51 ଧାରାରେ ପିଲାମାନେ ରାଷ୍ଟ୍ର ନୀତି ନିର୍ଦ୍ଦେଶ ନିୟମାବଳୀ ବର୍ଣ୍ଣିତ କରାଯାଇଛି? 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ଆଶା କରୁଛି ଯେ ସବଜେକ୍ଟିଭର 50ରୁ 50 ସମସ୍ତେ କଣ କରିଥିବ, ନୋଟ୍ କରିନେଇଥିବ। ବର୍ତ୍ତମାନ ଅବଜେକ୍ଟିଭଟା ମଧ୍ୟ ଆସିଯିବ। ସମସ୍ତେ କଣ କରିବ, ଯୋଡ଼ି ହେଇଯିବ ଚ୍ୟାନେଲରେ ପିଲାମାନେ। ତ ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରି ଜଣେଇ ନିଅ। ନିଶ୍ଚିତ ରୂପରେ କିଛି ସମୟ ପରେ ତମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଆସିଯିବ।